19ରେ ଯାହା ଥିଲା, ଏବେ ପୁଣି ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିଲେ ବିଜୁ ଜନତା ଦଳ ପୁରା ଭାରି ହେଇଛି ଏବଂ 56ଟା ସେ ପାଣ୍ଡିଆନ ସାର୍ କହୁଥିଲେ 56ଟା ସିଟ୍ରୁ 53ଟା ସିଟ୍ ରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିଛନ୍ତି। ତେଣୁ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ। କାରଣ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି। ଆଜି ପାଣ୍ଡିଆନ ସାର୍ ମଧ୍ୟ କହୁଥିଲେ ତାଙ୍କର ଏଇଟା ଜିଲ୍ଲା, ତେଣୁ ତାଙ୍କର ଏ ଜିଲ୍ଲାକୁ ସେ ସବୁଠୁ ଆଗରେ, ସବୁଠୁ ଅଗ୍ରାଧିକାର ଦେଇଛନ୍ତି। ଏ ଜିଲ୍ଲାରେ ନିଶ୍ଚିତ ଭାବେ ଆମେ ସମସ୍ତେ ଜିତିବୁ ନିର୍ବାଚନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ସମସ୍ତେ କାମ କରିବୁ ଏବଂ ବିଜୁ ଜନତା ଦଳକୁ ଜିତେଇବୁ, ଏଇଟା ଆଶା ସେ ରଖିଛନ୍ତି।
ତେବେ ଲକ୍ଷ୍ମୀ ବସ୍ ଚଳାଚଳ କଲେ ଯେଉଁମାନେ ଛାତ୍ରଛାତ୍ରୀମାନେ ବ୍ଲକକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ଉପକୃତ ହୋଇପାରିବେ। ମହିଳାମାନେ 5 ଟଙ୍କା ଦେଇ ସେମାନେ ଆସିପାରିବେ। ଚାଷୀମାନେ ସେମାନଙ୍କ ପନିପରିବା ନେଇ, ସେମାନଙ୍କର ଉତ୍ପାଦ ନେଇ ଆସିପାରିବେ, ବିକ୍ରି କରିପାରିବେ ସହରରେ। ଇଏ ହେଉଛି ମୂଳ ଲକ୍ଷ୍ୟ କି ଗମନାଗମନର ସୁବିଧା ହୋଇପାରିବ ଏବଂ ଏ ଗମନାଗମନର ସୁବିଧା ଅନେକ ଜିଲ୍ଲାରେ ପହଞ୍ଚି ସାରିଲାଣି। ଲକ୍ଷ୍ମୀ ଯୋଜନା ଅନେକ ଜିଲ୍ଲାରେ ତାର ଶୁଭାରମ୍ଭ କରାଯାଇ ସାରିଛି ଏବଂ ଏହି ପ୍ରକ୍ରିୟାରେ ଖୁବ୍ ଶୀଘ୍ର ମୟୂରଭଞ୍ଜ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ଏଥିସହିତ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା କଥା କହିଥିଲେ, ସେ ସମୟରେ ମଧ୍ୟ କହିଥିଲେ କି ମୟୂରଭଞ୍ଜକୁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ସମୟରେ ଜିଲ୍ଲା ଗସ୍ତ କରିଥିଲେ ୟା ପୂର୍ବରୁ 5ଟି ରୂପାନ୍ତରଣ ସମୟରେ କି ଜିଲ୍ଲାର କ'ଣ ସମସ୍ୟା ରହିଛି, ଲୋକଙ୍କର କ'ଣ ସମସ୍ୟା ରହିଛି, 5ଟି ସଚିବ ଯେଉଁ ସମୟରେ ଥିଲେ ସେ ସମୟରେ ମଧ୍ୟ ଅନେକ ଜିଲ୍ଲାବାସୀ ନିଜର ଅସୁବିଧା ବିଷୟରେ ଜଣାଇଥିଲେ, ଦାବି ବିଷୟରେ ଜଣାଇଥିଲେ। ସର୍ବାଧିକ ଦାବି ପୂରଣ କରାଯାଇଛି ମୟୂରଭଞ୍ଜରେ, ଏବେ ବି ଆଲଟମେଣ୍ଟ ହେଉଛି। ଏଥିସହିତ ଲୋକଙ୍କ ଦାବିକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁବେଳେ ଭଲ ପାଇବା ମୟୂରଭଞ୍ଜବାସୀଙ୍କ ପାଇଁ ରହିଛି ଏବଂ ଯେଉଁ ବିକାଶ ହେଇଛି ସେ କେମିତି ଆଗକୁ ଯିବ ତାକୁ ତଦାରଖ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର 4.5 କୋଟି ଜନତାଙ୍କୁ ନିଜ ପରିବାରର ଲୋକ ଭାବିଛନ୍ତି। ସେଇଭଳିଆ ଆମ ମୟୂରଭଞ୍ଜକୁ ମଧ୍ୟ ସେଇ ତାଙ୍କ ପରିବାରର ଗୋଟେ ଅଂଶ। ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଏବଂ ଆପଣମାନେ ଯେଉଁ ଗ୍ରିଭାନ୍ସ ହେଇଥିଲା, ଯେତେବେଳେ ପାଣ୍ଡିଆନ କାର୍ତ୍ତିକେୟନ ମହୋଦୟ ଯେଉଁ ଆସିଥିଲେ, ସେ ସମୟରେ ଯେତିକି ବି ଆମର ଭାଇ ଭଉଣୀମାନଙ୍କର ଯାହା ବି ଡିମାଣ୍ଡ ଥିଲା, ନିଶ୍ଚିତ ଭାବରେ 100% ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମୟୂରଭଞ୍ଜବାସୀଙ୍କର ବହୁତ ସାରା ଭଲ ପାଇବା ଅଛି। ମୟୂରଭଞ୍ଜବାସୀ ସଂକଳ୍ପବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ସିଟ୍ ଜିତେଇକି ଦେବେ।
ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି।
କରିଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଜନ୍ମରୁ ମୃତ୍ୟୁ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଯୋଜନା ରହିଛି ସେ ସବୁ କିପରି ସଠିକ୍ ଭାବରେ ରୂପାୟନ ହେବ, ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କର ବିକାଶ ହେବ, ସେଥିପ୍ରତି ସେ ସମସ୍ତଙ୍କୁ ସଜାଗ କରିଛନ୍ତି। ତା ସହିତ ଯେଉଁ ଆମର ଘାଟି ରାସ୍ତା ଥିଲା, ସେଇଟାର ତାର ବିକଳ୍ପ ଯେଉଁ ରାସ୍ତା କରିଛନ୍ତି, ଆମର ବିଷୟରୁ ବାଙ୍ଗରିପୋଷି ଯେଉଁ କନେକ୍ଟିଭ ହେଇଛି, ଘାଟି ଯେଉଁ ଆମର ରହୁଛି ସବୁବେଳେ ଜାମ୍ ରହୁଛି, କୌଣସି ଆକ୍ସିଡେଣ୍ଟ ହେଲେ 4 ଘଣ୍ଟା 5 ଘଣ୍ଟା ଦିନେ ଦିନେ ସକାଳୁ ସନ୍ଧ୍ୟା ମଧ୍ୟ ରହିଯାଉଛି, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଆମର କେନ୍ଦ୍ର ସରକାରଙ୍କୁ ବାରମ୍ବାର ମୁଁ ଦାବି ଉପସ୍ଥାପନ କରିଛି। ଆମର ଆଗରୁ ବି ଯେଉଁ ସାଂସଦମାନେ ଥିଲେ ସେମାନେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ କିଛି ଫଳ ଏପର୍ଯ୍ୟନ୍ତ ହେଇନି। ସେଥିପ୍ରତି ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାର ବିକଳ୍ପ କରିଛନ୍ତି ଘାଟି ରାସ୍ତାର, ସେଇଟା ମଧ୍ୟ କହିଲେ ଯେ କି ଆମର ମହିଳାମାନଙ୍କର ବିକାଶ କଥା କହିଲେ, ମହିଳାମାନଙ୍କର ଯେଉଁ ଦୁବାଇ ଗସ୍ତ କରିଛନ୍ତି କିମ୍ବା ମହିଳାମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି ସେ ବିଷୟରେ କହିଲେ, ବିଭିନ୍ନ କଥା କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଯେଉଁ କହିଲେ, ମୟୂରଭଞ୍ଜର କିପରି ବିକାଶ ହେବ, ଓଡ଼ିଶାବାସୀର କିପରି ବିକାଶ ହେବ, ସେଥିପ୍ରତି ସେ ସମସ୍ତଙ୍କୁ ସଜାଗ କରିଯାଇଛନ୍ତି। ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନରେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ଆମ ଦଳର ନେତା, କେବଳ ତାଙ୍କ ପାଇଁ ଆମେ ସମସ୍ତେ ସମର୍ପିତ ହେବା। ଆମେ ସମସ୍ତେ କିପରି ଯେଉଁ ଇଲେକ୍ସନ୍ ଆସୁଛି ଇଲେକ୍ସନରେ ଆମେ ସମସ୍ତେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଆସୁ। ଧନ୍ୟବାଦ।
ତେବେ ଦେଖୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଭଲ ପାଇବା ରହିଛି ଏବଂ ଏ ଭଲ ପାଇବା ଆଗକୁ ମଧ୍ୟ
ଆଶା କରିଛି ବିଜୁ ଜନତା ଦଳ ତ ମୟୂରଭଞ୍ଜ ଗୁରୁତ୍ୱ ଦେଇଛି, କ'ଣ କହିବା ପାଇଁ?
ଦେଖନ୍ତୁ, ଆଶା ନୁହେଁ, ଆମର ଦୃଢ଼ ବିଶ୍ୱାସ ଅଛି। ତିନୋଟି ଲୋକସଭା, ଗୋଟେ ଲୋକସଭା ନୁହେଁ, ଗୋଟେ ହେଉଛି ମୟୂରଭଞ୍ଜ ଲୋକସଭା, ଗୋଟେ ହେଉଛି ବାଲେଶ୍ୱର ମୟୂରଭଞ୍ଜ ଲୋକସଭା, ଅନ୍ୟଟି ହେଉଛି କେଉଁଝର ମୟୂରଭଞ୍ଜ ଲୋକସଭା। ସେ ବି ଅଧା ଅଧା ଆମ ଜିଲ୍ଲାରେ ପଡ଼ୁଛନ୍ତି। ଆମ ଜିଲ୍ଲାର ଭୋଟ ଉପରେ କେଉଁଝର ଆଣ୍ଡ ବାଲେଶ୍ୱର ବାଲାଙ୍କର ଗୋଟେ ଗୁରୁତ୍ୱ ରହୁଛି। ତେଣୁ ଆମେ 9ଟା ବିଧାନସଭା ସହିତ 3ଟି ଲୋକସଭାକୁ ମାନେ ଦୃଢ଼ ଭାବରେ ଆମେ ସେଭଳି ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯେମିତି ତାକୁ ମାନେ ବିଜୟ ଆମେ ଖୁସିରେ ବିଜୟ ହେବ, ସେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଇଛୁ।
700 କୋଟି ଟଙ୍କା ଅଲରେଡ଼ି ଅନୁଦାନ ଦିଆଯାଇଛି ମୟୂରଭଞ୍ଜ ଜିଲ୍ଲାକୁ, କ'ଣ କହିବା ପାଇଁ ଚାହିଁବେ?
ସେଇଟା ସାଧାରଣ ଲୋକ କହିବେ, କିନ୍ତୁ ମୁଁ ତ କହିବି ସେଇଟା ବହୁତ ଭଲ ହେଇଛି। ଆମକୁ ଯାହା ଯାହା ପ୍ରାପ୍ୟ ହେବା କଥା ସେସବୁ ଜିନିଷ ହେଇଛି ଏବଂ ତା ପାଇଁ ସାଧାରଣ ଲୋକ ଅନେକ ଖୁସି।
ଆଜି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ଆସିଥିଲେ ଭି କେ ପାଣ୍ଡିଆନ, ଯେଉଁ ବାର୍ତ୍ତା ଦେଲେ ଏ ସରକାର ହେଉଛି ଜନସାଧାରଣଙ୍କ ସରକାର, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଆମ ପ୍ରିଏମ୍ବଲରେ ଲେଖା ହେଇଛି, "By the people, for the people, of the people." କିନ୍ତୁ ସେଇଟା କେଉଁଠି ନା କେଉଁଠି ଗୋଟେ ଠିକ୍ ବାଟରେ ବିଗତ ଦିନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ହେଉନଥିଲା। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସରକାର ହେଉଛି ଲୋକଙ୍କର, ସରକାର ମୋର ନୁହେଁ, ସରକାର ଲୋକଙ୍କର। ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ସଠିକ୍ ବାର୍ତ୍ତା ନେଇକି ସେ ଆସିଛନ୍ତି ଏବଂ ସେଇଥିପାଇଁ ପ୍ରଥମ ଥର କରି ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର। ମୋ ସରକାର ମାନେ ସାଧାରଣ ଲୋକଙ୍କ ସରକାର। ଧନ୍ୟବାଦ।